ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆମ ହାଣ୍ଡିଶାଳରେ ବନେଇବୁ କେରାଣ୍ଡି ମାଛ ବେସର, ସେ ପୁଣି ଆମର କାନ୍ଧିଆ ଦେଇକି। ଦେଖନ୍ତୁ, ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ନେଇଛୁ କେରାଣ୍ଡି ମାଛ। ଆମ ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରିବେ କେରାଣ୍ଡି ମାଛକୁ କେମିତି ସଫା କରାହେଉଛି। ଯାହାକୁ ବି ସଫା କରିବା ଆସିନଥିବ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ସଫା କରିବାଠୁ ନେଇକି ରୋଷେଇ ପର୍ଯ୍ୟନ୍ତ ଭିଡ଼ିଓକୁ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମେ ତ ଫ୍ରେଶ୍ କେରାଣ୍ଡି ମାଛ ନେଇଛୁ। ଆମେ ପ୍ରଥମେ କେରାଣ୍ଡି ମାଛକୁ ସଫା କରିବା। ସଫା କରିବାର ଗୋଟେ ପ୍ରଣାଳୀ ଅଛି। ତାର କେମିତି କାତି ଛଡ଼ା ହେବ, ତାର ପିତ୍ତ ଛଡ଼ା ହେବ। ପିତ୍ତ ଟିକେ ଆମର ନ କାଢ଼ିଲେ ଆମର ପିତା ଲାଗିବ ମାଛଟା ଆଉ ଟେଷ୍ଟ ବି ଖରାପ ହେଇଯିବ। ସେଥିପାଇଁ ପ୍ରଥମେ ମାଛକୁ ଆମେ ଭଲ ଭାବରେ ସଫା କରିବା।
ରାଣ୍ଡି ମାଛ ନଗଦ ଆସିଛି, ଆଉ ତାକୁ ଟିକେ ସଫା କରିବା। ସଫା କରିସାରିଲେ ଆଉ ତାକୁ ଟିକେ ଭଲକି କାତି ଫାତି ଛଡ଼େଇ ଦେଲେ ପରିଷ୍କାର ଫ୍ରେଶ୍ ହେଇଯିବ ଆଉ।
ଏଠି ଦେଖନ୍ତୁ, ମୁଁ ଗୋଟେ ଦୁଇଟା ମାଛ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ମାଛ ମୁଁ ଏବେ ନେଇଯାଇଛି। ମାଛର ଯେଉଁ ଟିକି ଟିକି ଗାଲିସି ଥାଏ ଦୁଇ ପଟ, ତାକୁ ହାତରେ ଭଲ ଭାବରେ ଆମେ ଗାଲିସିକୁ ପ୍ରଥମେ ସଫା କରିବା। ଦେଖନ୍ତୁ, ଛିଡ଼େଇ ଦେବେ ଏମିତି। ତାପରେ ଯେଉଁ କାତି ଥାଏ, ହାତରେ ତାକୁ ଅଳ୍ପ ହାଲକା ହାଲକା ଏମିତି ନଖରେ ତାକୁ ପ୍ରେସ୍ କରିବା ଦ୍ୱାରା ଆମର କାତିଟା ପୁରା ଭଲ ଭାବରେ ପରିଷ୍କାର ଭାବରେ ସଫା ହେଇଯିବ। ଆଉ ତାର ପିତ୍ତଟା ଆମେ କାଢ଼ିବା। ଦେଖନ୍ତୁ, ଗୋଟେ ସାଇଡ଼୍ର ମାନେ ମୁଣ୍ଡ ପାଖରୁ ଆମର ପିତ୍ତଟା ସଫା କରିବା, ଆରାମସେ ପୁରା ସଫା ହେଇଯିବ। ତାକୁ ତାପରେ ରଖିବା। ଏମିତି ସବୁ ମାଛ କରିବ। ମୁଁ ଆଉ ଗୋଟେ ଆପଣଙ୍କୁ ପୁରା କ୍ଲିଅରରେ ଦେଖାଉଛି। ଦେଖନ୍ତୁ, ମାଛ ନେଲେ ଦି ଗୋଟେ ଲାଞ୍ଜ ଟିକେ ପ୍ରଥମେ ଟିକେ ଭାଙ୍ଗି ଭାଙ୍ଗି ଦେବେ। ତାପରେ ଦୁଇ ପଟ ସାଇଡ଼୍ରେ ଯେଉଁ ଗାଲିସି, ତାକୁ ହାଲକା ଟିକେ ହାତରେ ଛିଡ଼େଇ ନେବେ। ତାପରେ ନଖରେ ହାଲକା ତାର ଉପର ପଟକୁ, ପଛପଟ ଆଗ ପଟ ତାକୁ ଭଲ ଭାବରେ ପ୍ରେସ୍ କରିଦେଲା ପରେ ଆମର ଆରାମସେ ଆମର କାତିଟା ବାହାରି ପଡ଼ିବ। ଆଉ ଟିକେ ଟାଇମ୍ ଲାଗେ ଆଉ କିନ୍ତୁ ଭଲ ଲାଗିବ। ସଫା ନ କଲେ ଟିକେ ଭଲ ଲାଗିବନି। ଦେଖନ୍ତୁ, ଆରାମସେ ନଖରେ ଏମିତି ପ୍ରେସ୍ କରିଦେଲେ ଏମିତି କାତିଟା ପୁରା ପରିଷ୍କାରରେ ବାହାରିଯିବ। ଏମିତି କରିବେ, ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ନିହାତି ଆଣିବେ। ଆଗକାଳରେ ତ ଇଏ ବହୁତ ପରିମାଣରେ ମିଳୁଥିଲା, ଭଲ ଟେଷ୍ଟ ବି ଏହାର। ଏବେ ବି ମିଳୁଛି, ଆଣିବେ, ଏମିତି ସଫା କରିବେ। ମୁଁ ଆଈ ପୁରା କେମିତି କ'ଣ କେଳଉଛି ମୁଁ ଆପଣମାନଙ୍କୁ ତ ଦେଖାଉଛି। ସଠିକ୍ ପରିମାଣରେ ଆପଣ ଦେଖନ୍ତୁ, କରନ୍ତୁ, ଫଲୋ କରିକି ନିହାତି ଭଲ ଲାଗିବ। ଏ ଦେଖନ୍ତୁ, ପିତ୍ତ ଆମର କାଢ଼ିଦେଲେ। ଚାଲନ୍ତୁ, ତାକୁ ଏବେ ରଖିନେବା। ଦେଖନ୍ତୁ, ସବୁ ମାଛକୁ ଏମିତି ଭଲ ଭାବରେ ଆମେ ସଫା କରି ନେଇଛୁ। ଏବେ ଚାଲନ୍ତୁ, ତାକୁ ପରିଷ୍କାର ଭାବରେ ଧୋଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ମାଛକୁ ଆମେ ଆଣିଛୁ ହେରି ସଫା କରିକି, ମାନେ ପରିଷ୍କାର କରିକି। ଏବେ ଆମେ ସେଥିରେ ଦେବା ଲୁଣ ହଳଦୀ। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ସେଥିରେ ହଳଦୀ ଗୁଣ୍ଡ। ଆମେ ଲୁଣ ହଳଦୀ ତାକୁ ପକାଇଦେଲେ। ଚାଲନ୍ତୁ, ମାଛକୁ ଭଲ ଭାବରେ ଗୋଳେଇ ଦେବା। ମାଛକୁ ତ ଲୁଣ ହଳଦୀ ଗୋଳେଇ ଦେଲେ। ଏବେ ଚାଲନ୍ତୁ, ମାଛକୁ ଏବେ ଭାଜି ନେବା। ମାଛ ଭାଜିବା ପାଇଁ ଗୋଟେ କରେଇ ବସେଇ ନେଇଛି। ଏବେ ଆମେ ତେଲ ଦେବା। ଏଠି ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ମାଛକୁ ଦେବା। ମାଛକୁ ଦେବା ବେଳେ ସବୁବେଳେ ଏମିତି ବୁଲେଇ ବୁଲେଇ ଚାରିଆଡ଼େ ଆମର ମାଛଟା ତେଳ ହେଇକି ପଡ଼ିବ, ସେଇ ଅନୁସାରେ ମାଛକୁ ଦେବା। ମାଛ ଏବେ ଭଜା ଚାଲିଛି। ଏଠି ଆମର ଗୋଟେ ପଟ ମୁଁ ଓଲଟେଇନି, ସେ ଟିକେ ଏମିତି ବୁଲେଇ ବୁଲେଇ ଦେବା ଦ୍ୱାରା ମାଛଟା ଆମର ଭଲ ଭାବରେ ଉଠିଯିବ, ନହେଲେ ଭାଙ୍ଗିଯିବ। ଏଠି ଧ୍ୟାନର ସହିତ ମାଛକୁ ଓଲଟ ପାଲଟ କରିବେ। ପକଉ ପକଉ ଜମାରୁ ପିଟାକଡ଼ିକା ମାରିବେନି। ଯେତେ ଲାଗିବ ଆପଣଙ୍କୁ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି ଗୋଟେ ପଟ, ତାହେଲେ ଆମେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଆମର ମାଛଟା ଭଲ ଭାବରେ ହେଇ ଆସିଲାଣି। ଚାଲନ୍ତୁ, ତାକୁ ଓଲଟ ପାଲଟ କରିନେବା। ଏଠି ଦେଖନ୍ତୁ, ମାଛ ତ ଆମର ଏବେ ହେଇ ଆସିଲାଣି ପୁରା ଦୁଇ ପଟ। ଆମେ ଯେହେତୁ ବେସର କରିବା, ସେଥିରୁ ଅଧା ଅଧା ଆମେ ମାନେ ଦର ଭଜା କରିବା, ବେଶୀ ଆମର ଫ୍ରାଏ କରିବାନି। ଚାଲନ୍ତୁ, ମାଛ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା।
ମାଛକୁ ଆମେ ତ ଭଲ ଭାବରେ ମାନେ ଦର ଭଜା କରିକି ରଖି ନେଇଛୁ। ଚାଲନ୍ତୁ, ଆମେ ତେବେ ତାକୁ ରାନ୍ଧି ନେବା। ମାଛ ରାନ୍ଧିବା ପାଇଁ କରେଇରେ ତେଲ ନେଇଯାଇଛି। ତେଲ ବି ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ପିଆଜ ଦେବା। କଟା ପିଆଜ ମୁଁ ଟିକେ ରଖିଥିଲି, ଏଇଟା ଅପସନାଲ୍ ଅଛି। ଏଠି ଆମେ ଦେବା। ପିଆଜଟାକୁ ଏବେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ବେଶୀ ଭାଜିବାନି, ଜଷ୍ଟ ଟିକେ ହାଲକା ବ୍ରାଉନ୍ କଲର୍ ରହିବ ଭାଜି ନେବା। ପିଆଜଟା ତେବେ ତର ଭଲ ଭାବରେ ଭାଜି ଆସିଲାଣି। ଏବେ ଆମେ କଟା ଟମାଟୋ ପକାଇବା। ଟମାଟୋ ଆମର ଏବେ ପଡ଼ିଗଲା। ଆକୁ ଜଷ୍ଟ ଟିକେ ଟମାଟୋଟା ଭଲ ଭାବରେ ନସିଲା ପର୍ଯ୍ୟନ୍ତ ଟିକେ ହାଲକା ଫ୍ରାଏ କରିନେବା। ଏଠି ଏବେ ଆମର ଭଲ ଭାବରେ ପିଆଜ ଟମାଟୋ ଫ୍ରାଏ ଆସିଲାଣି। ଏବେ ଆମେ ସେଥିରେ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇବା। ଏଇଟା ଅପସନାଲ୍ ଅଛି, ଆଡ଼୍ କରିବା। ଏବେ ଆମେ ଲଙ୍କାଗୁଣ୍ଡ ପଡ଼ିଲା। ଯେମିତି ମସଲାଟା ନହେଲେ ପୋଡ଼ିଯିବ, ସେଥିରେ ହାଲକା ଟିକେ ପାଣି ଆମେ ଆଡ଼୍ କରିନେବା। ଆମେ ଯେହେତୁ ମାଛ ବେସର କରିବା, ଏଠି ଦେଖନ୍ତୁ, ବେସର ପାଇଁ ନେଇଛି ମୁଁ କିଛି କଳା ସୋରିଷ। ଆପଣ ଏଠି ଚାହିଁଲେ ଧଳା ସୋରିଷ ବି ନେଇପାରିବେ। ଟିକେ କଳା ସୋରିଷ କିନ୍ତୁ ରାଗ ଅଂଶ ଟିକେ ଥାଏ, ଭଲ ଟେଷ୍ଟ ବାହାରେ, ତ ମୁଁ କଳା ସୋରିଷ ନେଇଛି। ଆଉ ଟିକେ ସେଥିରେ ମିଶାଇବା ଜିରା, ଟିକେ ଗୋଟା ଆମର ରସୁଣ, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଏଠି ରାଗ ଅନୁସାରେ ଲଙ୍କା ଆଡ଼୍ କରିବେ। ଚାଲନ୍ତୁ, ତାକୁ ଗୋଟେ ଭଲ ଭାବରେ ପେଷ୍ଟ ବନେଇକି ଆଣିବା। ଏଠି ଦେଖନ୍ତୁ, ମୁଁ ବେସରକୁ ଭଲ ଭାବରେ ପେଷ୍ଟ କରିକି ଆଣିଛି ହେରି। ଏବେ ଆମେ ସେଥିରେ ଯେଉଁ ବାଟିକି ରଖିଥିଲେ ବେସର ପେଷ୍ଟକୁ ଦେବା। ଏବେ ଆମର ବେସର ପଡ଼ିଲା। ଆକୁ 2ରୁ 3 ମିନିଟ୍ ଭଲ ଭାବରେ ଟିକେ କଷି ନେବା। ବେଶୀ କଷିଲେ ଟିକେ ଆମର ପିତୁକୁଳିଆ ଲାଗିବ, ସେଥିପାଇଁ ମାତ୍ର 2ରୁ 3 ମିନିଟ୍ ତାକୁ ଭଲ ଭାବରେ କଷି ନେବା। କିନ୍ତୁ ଆମର ବେସରଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ମାଛକୁ ଭାଜିକି ରଖିଥିଲେ, ତାକୁ ଏବେ ଦେବା। ଏବେ ମାଛକୁ ବେସର ସହିତ ହାଲକା ହାଲକା ଟିକେ ଓଲଟ ପାଲଟ କରିନେବା। ମାଛକୁ ଭଲ ଭାବରେ ବେସର ସହିତ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ ଗୋଟେ କାନ୍ଧିଆ ନେଇଛି ଚୁପୁଡ଼ିବା ପାଇଁ। କାନ୍ଧିଆକୁ ଚାଲନ୍ତୁ କାଟି ନେବା। ଏବେ କାନ୍ଧିଆର ରସକୁ ଗୋଟେ ଜାଗାରେ ଦେଇକି ତାର ଯେଉଁ ମଞ୍ଜି ଗୁଡ଼ା କାନ୍ଧିଆର, ଚାଲନ୍ତୁ ଅଲଗା କରିନେବା, ପାଣିଟାକୁ ଅଲଗା କରିନେବା। ଏଠି ଦେଖନ୍ତୁ, ମାଛଟା ବି ଭଲ ଭାବରେ ଅଧା ଅଧା ଆମର ସିଝି ଆସିଲାଣି। ଏବେ ଆମେ ଯେଉଁ କାନ୍ଧିଆକୁ ଚୁପୁଡ଼ିଲେ, ତା ପାଣିଟାକୁ ଆମେ ଦେବା। କାନ୍ଧିଆ ରସକୁ ଟିକେ ହଳଦୀ ପାଉଡ଼ର ପକାଇବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମାଛକୁ ଲୁଣ ହଳଦୀ ତ ପଡ଼ିଲା। ଏବେ ଭଲ ଭାବରେ ଟିକେ ଫୁଟିବାକୁ ଦେବା, ଟିକେ ଓଲଟ ପାଲଟ କରିନେବା। ଏଠି ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଖଟା ମିଠା ଆଉ କାନ୍ଧିଆ ପାଣି ଦିଆ କେରାଣ୍ଡି ମାଛ ବେସର। ଦେଖନ୍ତୁ, କେତେ କେତେ ସୁନ୍ଦର ଭାବରେ ସେ ଫୁଟୁଛି। ଫୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ହି ଭଲ କଲର୍ ଆସିଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆକୁ ଆପଣମାନେ ପଖାଳ ଭାତରେ ଏମିତି ଶୁଖିଲାରେ ଭାଜିକି ଖାଇପାରିବେ, ନହେଲେ ଗରମ ଭାତରେ ମଧ୍ୟ ଖାଇପାରିବେ। ଯେମିତି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ଆଣିବେ, ପୁରା ପ୍ରୋସେସ୍ରେ ତାକୁ ସଫା କରିକି ରାନ୍ଧିବେ, ଖାଇବେ ଆଉ ଏନ୍ଜୟ କରିବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ତାର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ବେସରକୁ ମୁଁ ଭଲ ଭାବରେ ଗୋଟେ ପ୍ଲେଟ୍କୁ କାଢ଼ିକି ଏବେ ଆଣିଛି ହେରି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାଛ ବି ପୁରା ପରଫେକ୍ଟରେ ଅଛି, ଟୋଟାଲି ଭାଙ୍ଗିନି, ଗୋଟି ଗୋଟି କିନା ଏମିତି ଅଛି। ଏମିତି କରନ୍ତୁ, ପରଫେକ୍ଟରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।